ଏପ୍ରିଲ 21 ମଙ୍ଗଳବାର, ଚନ୍ଦ୍ରମା ଅଛନ୍ତି ମୃଗଶିରା ନକ୍ଷତ୍ରରେ, ମୃଗଶିରା ବୃଷରେ ଅଛନ୍ତି। 1:01 ପରେ ଆସିବେ ମୃଗଶିରା ମିଥୁନକୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 25, ସୂର୍ଯ୍ୟାସ୍ତ 6ଟା 6। ଆଜିର ଶୁଭ ସମୟ 8ଟା 40ରୁ 11ଟା 30, 1:01ରୁ 1:50। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କର ଗୃହର, ଅଫିସର, ଦୋକାନର ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣ ଆଜି ମୁଖ୍ୟ ଦ୍ୱାରରେ ଲାଲ ଫୁଲ ରଖନ୍ତୁ, ଲାଲ ଫୁଲର ମୁର୍ଜ, ଲାଲର ମୁର୍ଜ ପକାନ୍ତୁ। ଆପଣ ଆଜି ସ୍ୱସ୍ତିକ ସିମ୍ବଲ ମଧ୍ୟ ମୁଖ୍ୟ ଦ୍ୱାରରେ କରନ୍ତୁ। ଯଦି ଅଲରେଡ଼ି ଅଛି ଆପଣଙ୍କର, ତା ଦେହରେ ସିନ୍ଦୁର ଟୀକା ଲଗାନ୍ତୁ। ଆପଣଙ୍କ ଘରକୁ ପଜିଟିଭ୍ ଭାଇବ୍ରେସନ୍ ଆସିବ ଆଉ ବହୁ ଲାଭ ମିଳିବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ପଞ୍ଚମୀ ଅଛି, ବୈଶାଖ ଶୁକ୍ଳ ପଞ୍ଚମୀ। ପଞ୍ଚମୀ ତିଥିରେ କାଳସର୍ପ ପୂଜା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ବିଦ୍ୟାର୍ଥୀମାନେ ଆପଣ ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ମା ସରସ୍ୱତୀ ଯନ୍ତ୍ରରେ ଓଁ ଐଂ ସରସ୍ୱତୀ ନମ କହିକି ଧଳା ଫୁଲ ଦିଅନ୍ତୁ। ମାଙ୍କର ମନ୍ତ୍ର ମଧ୍ୟ ଜପ କରନ୍ତୁ, ଖାଲି ଆଶୀର୍ବାଦ ମିଳିବ।